ମାମା, ମାମା, ରାତି ବହୁତ ହେଇଗଲାଣି, ତମେ ଏପର୍ଯ୍ୟନ୍ତ ଶୋଇନ କଣ ପାଇଁ? ଆଉ ଏ ଲୋକମାନେ ତମ ସାଙ୍ଗରେ କାହିଁକି ଆସୁଛନ୍ତି?
ଗୁଡ଼ିଆ, ତୁ ସେମାନଙ୍କ କଥା ଛାଡ଼େ। ମୋ ମନ ବୁଝିଲାନି, ସେଇଥିପାଇଁ ମୁଁ ତୋତେ ଦେଖା କରିବାକୁ ଚାଲି ଆସିଲି। ତୁ ଖାଇଛୁ ନା? ଗୁଡ଼ିଆ, ଯେତେ ଯାହା ହେଇଯାଉ ପଛେ ତୁ କିନ୍ତୁ କେବେ ବି ଡରିବୁନୁ। ତୁ ପରା ମୋ ସାହସୀ ଝିଅ। ଆଉ ଗୋଟେ କଥା ମନେ ରଖିଥିବୁ, ତୋ ବାପା ମାମା ତୋତେ ବହୁତ ଭଲ ପାଆନ୍ତି।
ସେଇ କଥା ମୁଁ ଜାଣିଛି ମାମା। ଏବେ ରାତି ବହୁତ ହେଇଗଲାଣି, ତମେ ଯା ଶୋଇପଡ଼।
ଗୁଡ଼ିଆ, ମୁଁ ତୋତେ ଏଇ କଥା ଏଇଥିପାଇଁ କହୁଛି, କାଲି ଯଦି ତୋ ବାପା ମାମା କୁଆଡ଼େ ଚାଲିଯାଆନ୍ତି, ତୁ ଯେତେ ଖୋଜିଲେ ବି ତୋତେ ନ ମିଳନ୍ତି, ତାହେଲେ ତୁ ଗୋଟେ କଥା ମନେ ରଖିଥିବୁ, ତୁ ଜମା ବି ମନ ଦୁଃଖ କରିବୁନି କି ଜମା ବି ଭାଙ୍ଗି ପଡ଼ିବୁନି। କାହିଁକି ନା ତୋ ବାପା ମାମା ଯୋଉଠି ବି ଥାଆନ୍ତୁ ନା କାହିଁକି, ସିଏ ସବୁବେଳେ ତୋ ଆଖପାଖରେ ଅଛନ୍ତି।
ମାମା, ତମେ କଣ ସତରେ ମତେ ଛାଡ଼ି କୁଆଡ଼େ ଯାଉଛ? ପ୍ଲିଜ ମତେ ଛାଡ଼ି କୁଆଡ଼େ ଯାଅନି ମାମା, ପ୍ଲିଜ।
ନାଇଁ ଗୁଡ଼ିଆ, ମୁଁ କୁଆଡ଼େ ବି ଯିବିନି। ମୋ ଗୁଡ଼ିଆକୁ ଛାଡ଼ି ମୁଁ କୁଆଡ଼େ ଯିବି? ଶୁଣେ, ତୁ ନିଜର କେୟାର ନଉଥିବୁ। ଏ ଆଦିବାସୀ ଝିଅମାନେ ଓଡ଼ିଆ କଥା ବୁଝିପାରୁନାହାନ୍ତି। ମୁଁ ଗୁଡ଼ିଆକୁ ଯାହା ବି କହିବି ଏମାନେ ବୁଝିପାରିବେନି। ଗୁଡ଼ିଆ, ମୁଁ ତୋତେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି।
କଣ ମାମା?
ଆକା ମାକା। ମୋ କଥା ମନେ ରହିଲା ନା ଗୁଡ଼ିଆ?
ହଁ ମାମା।
ତମେ ମାନେ ସବୁ ସେଇ ବାହାରେ ଛିଡ଼ା ହୁଅ।
ସେ କଳା କପଡ଼ା ତଳେ କ'ଣ ରଖିଛନ୍ତି?
ହେ ଭଗବାନ, ସୁନୟନାକୁ ରକ୍ଷା କର ପ୍ରଭୁ। ଆଜି ତମେ ତମର ମାନ ରଖ ପ୍ରଭୁ।
ମାମା।
ଆ ଗୁଡ଼ିଆ।
ମାମା, ତମେ ଏଇମାନଙ୍କୁ ଡରୁଛ କି? ଜମାରୁ ବି ଡରନି। ଗଣପତି ବାପା ପାଖରେ ଥିଲେ କେହି କିଛି ଆମର କ୍ଷତି କରିପାରିବେ ନାହିଁ। ନିଅ ମାମା, ଗଣପତି ବାପାକୁ ପାଖରେ ରଖ, ତମର କିଛି ହବନି।
ଦେ।
ଉଲାଲା।
ଉଲାଲା।
ନାଇଁ, ମତେ ଛାଡ଼, ନାଇଁ, ମତେ ଛାଡ଼ ପ୍ଲିଜ, ମୁଁ ମାମା ପାଖକୁ ଯିବି। ପ୍ଲିଜ ମତେ ଛାଡ଼।
ଇଏ ଆମ ଭଗବାନଙ୍କ ମୂର୍ତ୍ତି। ମୋ ଝିଅ ମୋତେ ବହୁତ ସ୍ନେହରେ ଦେଇଛି। ପ୍ଲିଜ ମୋ ପାଖରେ ଏ ମୂର୍ତ୍ତିକୁ ରଖିବାକୁ ଦିଅ।
ଭଗବାନ ଦେବୀ ମାକାମାଲା।
ଠିକ ଅଛି।
ଝୁମୁର ଝୁମା ଉଲୁମୁନା।